ମୁଁ ଆସିଲା ବେଳକୁ ଏମାନେ ଖେଳୁଥିଲେ। ଆଉ ଇଏ ମୋ ଭାଇ ଝିଅ, ଆଉ ସେ ମୋ ପିଇସିଙ୍କ ଝିଅ ଆଉ ତାଙ୍କ ପୁଅ ରୁଦ୍ର, ସେ ତାଙ୍କର ଖେଳୁଥିଲେ। ମୁଁ ଭିଡ଼ିଓ କରିବା ଦେଖିକି କହିଲେ, କ'ଣ ଦାଦା ଭିଡ଼ିଓ କରୁଛ? ମୁଁ କହିଲି ହଁ। ହ୍ୟାଲୋ ଭାଇ, ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆସିଥିଲି କଳ ପାଖକୁ ଟିକେ ମୁହଁ ଧୋଇବାକୁ। ଟିକେ ମୁହଁ ଧୋଇଦେବା। ମୁହଁ ଧୋଇବା କାମ ସରିଯାଇଛି। ଆଜି ବି ପ୍ରବଳ ଜୋର ଖରା ହେଉଛି। 2-3 ଦିନ ହେଲାଣି ମେଘ ହେଉଥିଲା, କିନ୍ତୁ ଆଜି ଖରା ହେଉଛି। ପୁଣି ବର୍ଷା ହେବ, କାହିଁକିନା ଲଘୁଚାପ ଅଛି ଆଗକୁ। ଯାହାହେଲେ ବି ଆମର ଭଜା ବସିଛି, ଆଉ ଭଜା ହେଇସାରିଲା ପରେ ମୁଁ ଖାଇବି। ଦେଖନ୍ତୁ, ଏଥିରେ ବସେଇଥିଲି ଭଜା, ଆଉ ଆକୁ ବି ଟିକେ ନାଡ଼ି ଦେବା। ନାଡ଼ି ଦେଇ ସାରିଲା ପରେ ଖିଆପିଆ କରିବା। ଟାଇମ୍ ହେଇଗଲାଣି, ଡ୍ୟୁଟିକି ଯିବା। ଡ୍ୟୁଟି ନୁହେଁ, ମୋର ସାନ ଭଉଣୀର ବାହାଘର, ମୁଁ ତ ଘରକୁ ଯିବି। ଆଜି ଭାବୁଛି ଯିବିନି ଡ୍ୟୁଟିକି, କିନ୍ତୁ ଡ୍ୟୁଟି ଛାଡ଼ି ଦେଇଛି। ଇଣ୍ଡକ୍ସନ୍ଟା ଟିକେ ବନ୍ଦ ହେଇଗଲା, ପୁଣି ଚାଲୁ କରିଦେବା। ପୁରା ସ୍ଲୋ କରିଦେବା। 100ରେ ଥିଲେ 100ରେ ରଖିଦେବା, କାହିଁକିନା ଅଧିକା ରଖିଲେ ଖାଇବାଟା ପୋଡ଼ିଯିବ। କହୁଥିଲି ଆଜି ଡ୍ୟୁଟି ଯିବାକୁ, କିନ୍ତୁ ଡ୍ୟୁଟି ଗଲେ। କିନ୍ତୁ ଆସନ୍ତୁ ଦେଖିବା, ଆମ ରୁମ୍ରେ ସମସ୍ତେ ଆଜି ଡ୍ୟୁଟି ପଳେଇଛନ୍ତି ଆଉ ରୁମ୍ ବି ଫାଙ୍କା ଅଛି। ରୁମ୍ ପୁରା ଫାଙ୍କା ଅଛି, ଆଉ ଏପଟରେ ମଟର ଚାଲିଛି। ଆଉ ସମସ୍ତେ ଡ୍ୟୁଟି ପଳେଇଛନ୍ତି, କାହିଁକିନା ସହରରେ ରହିଲେ ମାନେ ସମସ୍ତେ ଡ୍ୟୁଟି ଯିବେ, କେବଳ ନିଜେ ଘରେ ରହିବାକୁ ପଡ଼ିବ। ଡ୍ୟୁଟି ନ ଯିବାର କାରଣ, କାହିଁକିନା ମୁଁ ଆଜି ଘରକୁ ଯିବି ବୋଲି ସେଥିପାଇଁ ଡ୍ୟୁଟି ଗଲିନି ନା, ଅଧାରୁ ଛାଡ଼ିବେନି ଡ୍ୟୁଟି ଗଲେ। ଆଉ ସେଥିପାଇଁ ମୁଁ ଆଜି ଡ୍ୟୁଟି ଯାଇନି, ଘରକୁ ଯିବି। ଆଉ ମୋ ସାନ ବାପା ଝିଅଙ୍କର ଆଜି ବାହାଘର ଅଛି, ସରି, କାଲି ବାହାଘର ଅଛି। ମୁଁ ଆଜି ଦେଖିବା ଯିବାକୁ ଚେଷ୍ଟା କରୁଛି, ଆଜି ନ ଯାଇପାରିନି କାଲି ଯିବି। ସେଥିପାଇଁ ଆଜି ତ ଡ୍ୟୁଟି ଛୁଟି କରିଛି। କିନ୍ତୁ ଭାରି ପ୍ରବଳ ଗରମ ହେଉଛି, କାହିଁକିନା ମୁଁ ଯେଉଁ ଘରେ ରହୁଛି ଆଜବେଷ୍ଟ ଘର, ଆପଣ ଦେଖିପାରୁଥିବେ। ଆଜବେଷ୍ଟ ଘରେ ରହୁଛି ମାନେ ଗରମଟା ପ୍ରବଳ। କ'ଣ କରିବା, ପୁଅ ପିଲା ଜୀବନ, କଷ୍ଟ କରିବାକୁ ପଡ଼ିବ। କଷ୍ଟ ଆଜି କଷ୍ଟ କଲେ କାଲି ସଫଳତା ମିଳିବ। କଷ୍ଟ ତ ତାହେଲେ ଆମକୁ କରିବାକୁ ପଡ଼ିବ। ହଉ, ଚାଲନ୍ତୁ। ବସ୍ରେ ଆସିଲି, ଆସିକି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ ମୋ ମା ନାହିଁ, ମା ଯାଇଛି ନଈକି। ନଈରୁ ଆଇଲେ ମୁଁ ଯିମି ସାନ ମା ଘରକୁ। ଆଉ ବସ୍ରେ ତ ମୁଁ ଜୋର ଜାମ୍ ଥିଲା, ଭିଡ଼ିଓ କରିପାରିଲି ନା। ଆଉ ଆସିକି ବର୍ତ୍ତମାନ ଘରେ ପହଞ୍ଚିଛି, ଟିକେ ପାଣି ଫାଣି ପିଇକି ବସିଛି। ମା ଯାଇଛି, ମା ଆଇଲେ ମୁଁ ପୁଣି ଯିବି ସାନ ମା ଘରକୁ। ସାନ ମା ଘରକୁ ଗଲେ ଧୁମଧାମରେ ଭିଡ଼ିଓଟା ହେବ। ଆଉ ମୁଁ ଯାଇଥିଲି ମଲ୍କୁ, ଆଉ ଭି ମାର୍ଟ ଯାଇଥିଲି, ସେଠୁ ବି ଥଣ୍ଡା ଆଣିଛି, କାହିଁକିନା କାଲି ବରଯାତ୍ରୀ ଯେଉଁମାନେ ଆସିବେ, ଯାହାହେଲେ ଥଣ୍ଡା ଫଣ୍ଡା ଟିକେ ପିଇବେ। ସେଥିପାଇଁ ରିଲ୍ସ ଜୁସ୍ର ଥଣ୍ଡା ଆଣିଛି 15ଟା ଭଳିଆ। ଦେଖନ୍ତୁ, ଏଇ ଥଣ୍ଡା ମୁଁ ନେଇକି ଆଇଛି। ଆଉ ଏଇ ଥଣ୍ଡା ସମସ୍ତେ ପିଇକି ମନ ଶାନ୍ତି କରିବେ କି ନହେଲା ଏଇଠି କିଣା ହେବ, ଆମର ତ ମାର୍କେଟ ଅଛି ପାଖରେ। ଦେଖିବା, ଆଉ ଯିବା ସାନ ମା ଘରକୁ। ଆଉ
ବାହାରେ ଯିବା ନା।
ଆଜି କାହା ଛଡ଼ା ହବନି।
ଯା ତମେ।